ଯାତ୍ରୀବାହୀ ଡଙ୍ଗା ଫସିବା କଥା କୁହନ୍ତୁ କି ଭସାପୋଲ ଫସିବା କଥା କୁହନ୍ତୁ, ଇଏ ହେଉଛି ସେହି ମହିଷାକୁଦର ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଏଇ ମହିଷାକୁଦ ନିକଟରେ ହିଁ ଫସି ରହିଥାନ୍ତି ଯାତ୍ରୀବାହୀ ଡଙ୍ଗା କଥା କୁହନ୍ତୁ, ଭସାପୋଲ କଥା କୁହନ୍ତୁ।
ଚିଲିକାର ଲାଇଫ୍ ଲାଇନ୍ ଭସାପୋଲକୁ ବିପଦ ମତ୍ସ୍ୟଜୀବୀଙ୍କ ଜାଲ। ମଝି ନଈରେ ଭାସେଲ ଓ ଯନ୍ତ୍ରଚାଳିତ ଡଙ୍ଗାକୁ ଅକଳରେ ପକାଇ ଦେଉଛି ମାଛ କଙ୍କଡ଼ା ଧରିବାକୁ ବିଛାଯାଇଥିବା ଜାଲ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ଜିଲ୍ଲା ସଦର ମହକୁମାକୁ ଯିବାକୁ ହେଲେ ଏ ହେଉଛି ଦୈନନ୍ଦିନ ଯାତାୟାତର ଏକମାତ୍ର ମାଧ୍ୟମ ଡଙ୍ଗା। କେତେବେଳେ ଦେଶୀ ଡଙ୍ଗା ତ କେତେବେଳେ ଭରସାଇ ଭସାପୋଲ। ହେଲେ ଅନେକ ସମୟରେ ମଝି ଚିଲିକାରେ ଫସି ଯାଉଛନ୍ତି ଶହ ଶହ ଯାତ୍ରୀଙ୍କୁ ବିପଦସଂକୁଳ ଅବସ୍ଥାରେ ନେଇ ଯାଉଥିବା ଡଙ୍ଗା ଓ ଭସାପୋଲ। ସ୍ଥାନୀୟ ଅଞ୍ଚଳବାସୀ ତଥା ଦୈନିକ ନୌଯାତ୍ରା କରୁଥିବା ଯାତ୍ରୀଙ୍କ କହିବା କଥା, ଚିଲିକାରେ ଭସାପୋଲ ଓ ଡଙ୍ଗା ଚାଲିବା ପାଇଁ ସିଡିଏ ପକ୍ଷରୁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ଚ୍ୟାନେଲ। ହେଲେ ସ୍ଥାନୀୟ ମତ୍ସ୍ୟଜୀବୀ ମାଛ କଙ୍କଡ଼ା ଧରିବାକୁ ଏହି ଚ୍ୟାନେଲରେ ଜାଲ ବିଛାଇ ଦେଉଥିବାରୁ ତାହା ହିଁ ଅନେକ ସମୟରେ ବିପଦକୁ ଡାକି ଆଣୁଛି।
ଏବେ ଦେଖାଯାଉଛି ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେଇ ଯେଉଁ ଚ୍ୟାନେଲରେ, ନିର୍ଦ୍ଦିଷ୍ଟ ଚ୍ୟାନେଲରେ ତାଙ୍କର ଜାଲ ଖନ୍ଦା ଏ ଯେଉଁ ବସେଇକି ମାଛ ମାରିବା ପାଇଁ ସେଠି ବ୍ୟବହାର କରୁଛନ୍ତି, ଯାହାଫଳରେ ଅଧିକାଂଶ ସମୟ ସେ ଜାଲ ଡଙ୍ଗାର ମୋଟର ସେଥିରେ ଲାଗିକି, ସେ ମୋଟର ଲାଗିକି ଡଙ୍ଗା ଯାତାୟାତରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ଯେଉଁ ଭେସାଲ ଯିବା ଆସିବା କରିବା ପାଇଁ ଚ୍ୟାନେଲ୍ ଖୋଲା ହେଇଛି, ଡଙ୍ଗା ଯିବା ଆସିବା ପାଇଁ ଯେଉଁ ଚ୍ୟାନେଲ୍ ଖୋଲାଯାଇଛି, ତାରି ମାଧ୍ୟମରେ ସେମାନେ ସେମାନଙ୍କର କଙ୍କଡ଼ା ଧରିବା ଖାଡ଼ି ହେଉ ନହେଲେ ନାହିଁ ବିଭିନ୍ନ ପ୍ରକାର ଯନ୍ତ୍ର ସେମାନେ ଜାଲ ପକାଇ ଦେଇଥାନ୍ତି। ଏବଂ ବିଶେଷ କରି ଯେଉଁ ନୌଚାଳିତ ଯନ୍ତ୍ର ଗୁଡ଼ାକ ରହିଛି, ସେମାନଙ୍କର ଫ୍ୟାନ୍ ଗୁଡ଼ାକ ଯେଉଁ ଅଛି, ସେ ଫ୍ୟାନ୍ ଗୁଡ଼ାକ ଯେତେବେଳେ ଏଇ ଜାଲର ସଂସ୍ପର୍ଶ ଆସିଯାଏ, ସେ ଜାଲରେ ଫ୍ୟାନ୍ ଗୁଡ଼ାକ ଗୁଡ଼େଇ ହେଇଯାଏ, ଯାହାଫଳରେ ସେ ଠିକ୍ ସମୟରେ ହିଁ ସେଗୁଡ଼ାକ ବନ୍ଦ ହେଇଯାଏ।
ଚିଲିକା ହ୍ରଦକୁ ଲାଗିଥିବା ଜହ୍ନିକୁଦାରୁ ସାତପଡ଼ା ଓ ସାତପଡ଼ାରୁ ଜହ୍ନିକୁଦା 5 କିଲୋମିଟର ଦୂରତାକୁ ଅତିକ୍ରମ ପାଇଁ ଏହି ଜଳପଥ ହିଁ ଗମନାଗମନର ମୁଖ୍ୟ ମାଧ୍ୟମ। 2002 ମସିହାରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି 5 କିଲୋମିଟର ଜଳପଥ ପାଇଁ 25 ଫୁଟ ଓସାର ଓ 15 ଫୁଟ ଗଭୀର ଚ୍ୟାନେଲ ଖୋଳାଯାଇଛି। ଏହି ଚ୍ୟାନେଲକୁ ଶକ୍ତ ସିମେଣ୍ଟ ଖୁଣ୍ଟ ମାଧ୍ୟମରେ ଚିହ୍ନଟ ମଧ୍ୟ କରାଯିବା ସହିତ ତା ଭିତରେ ଧୀବୀରଙ୍କୁ ମାଛ ମାରିବାକୁ ବାରଣ କରାଯାଇଥିଲା। କିନ୍ତୁ ଏ ବାରଣକୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାନୁନଥିବାରୁ ବାରମ୍ବାର ଯାନ୍ତ୍ରିକ ତ୍ରୁଟିର ଶିକାର ହେଉଛନ୍ତି ଯନ୍ତ୍ରଚାଳିତ ଡଙ୍ଗା ଓ ଭସାପୋଲ।
ସମାଧାନ ଯଦି ସରକାର ଚାହିଁବେ ତାହେଲେ ସେ ଚ୍ୟାନେଲଟାକୁ ପୁନର୍ବାର ଖୋଳିକି CDA ମାଧ୍ୟମରେ ଯେଉଁ ଦିଆଯାଇଛି ସେ ସଂସ୍ଥାକୁ ଯଦି ଖୋଳିକି ଗୋଟେ ଚ୍ୟାନେଲଟାକୁ ଆହୁରି ଗଭୀର କରାଯିବେ, ଓସାର କରାଯିବେ, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯିବେ, ତାହେଲେ ହୁଏତ ଯାତାୟାତ ଯାତ୍ରୀମାନଙ୍କର ସୁବିଧା ହେବ, ଯାନ୍ତ୍ରିକ ତ୍ରୁଟି ଘଟିବ ନାହିଁ ଡଙ୍ଗାର।
ବେଳେବେଳେ ଦେଖାଯାଉଛି ଆମର ଯେଉଁ ଘାଟ ଡଙ୍ଗାରେ ଖରାପ ହେଉଛି, ଆମେ ତାଙ୍କୁ ଯେଉଁମାନେ ନିଲାମଧାରୀ ତାଙ୍କୁ କହିଛୁ ଯେ ତାଙ୍କର ତାର ସବୁବେଳେ ପ୍ରତିକାର ବ୍ୟବସ୍ଥା ରଖିବା ପାଇଁ, ଏବଂ ତାଙ୍କୁ କୁହାହେଇଛି ଯେ ରେଗୁଲାରଲି ତାଙ୍କର ଯେଉଁ ଡଙ୍ଗାର ମେସିନ୍ ଗୁଡ଼ାକ, ଯେଉଁ ଇଞ୍ଜିନ୍ ଗୁଡ଼ାକ, ତାକୁ ବି ସବୁବେଳେ ରିପେୟାରିଂ କରିକି ଅପଡ଼େଟ୍ ରଖିବା ପାଇଁ। ଏବଂ ଆମେ ସେଗୁଡ଼ାକୁ ବି ଲକ୍ଷ୍ୟ ରଖିବୁ ଯେମିତି ରେଗୁଲାରଲି ସେଗୁଡ଼ାକ ତାଙ୍କର ଡଙ୍ଗାର ଯେଉଁ ଅଛି ଇଞ୍ଜିନ୍ ଗୁଡ଼ାକ ଠିକ୍ ଅପଡ଼େଟ୍ ହେବ, ତାଙ୍କୁ ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆଯିବ।
ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଖନନ କରାଯାଇ ମତ୍ସ୍ୟଜୀବୀଙ୍କ ସହ ଆପୋଷ ବୁଝାମଣା ସୃଷ୍ଟି ହୁଅନ୍ତା ଏବଂ ଏ ଯେଉଁ ଡଙ୍ଗା ଦୁର୍ଘଟଣା ଘଟୁଛି ତାହା ସୁଧୁରି ଯାଆନ୍ତା ଏବଂ ସୁରୁଖୁରୁରେ ଯାତାୟାତ କରନ୍ତା ଯାତ୍ରୀବାହୀ ଡଙ୍ଗା। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।